କିଛି ବର୍ଷ ତଳେ ବ୍ରଜରାଜ ମୁଭିଜ୍ ଥିଲା ସବୁଠାରୁ ନାମୀ ଦାମୀ ବ୍ୟାନର। ସୋମ୍ୟାନ୍ ତଥା ବସନ୍ତ ନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ବ୍ୟାନରର ଫିଲ୍ମରେ କାମ କରିବାକୁ ସବୁ କଳାକାରଙ୍କର ସ୍ୱପ୍ନ ଥିଲା। ହେଲେ ଆପଣ କ'ଣ ଜାଣନ୍ତି କି, ଅଲିଉଡ଼ର ମେଗାଷ୍ଟାର ତଥା ଆମ ସମସ୍ତଙ୍କ ପ୍ରିୟ ସିଦ୍ଧାନ୍ତ ମହାପାତ୍ର ବ୍ରଜରାଜ ମୁଭିଜ୍ ବ୍ୟାନରରେ ନିର୍ମିତ ଆଠଟି ସିନେମାରେ କାମ କରିସାରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଆଠଟି ସିନେମା କ'ଣ। ତା ପୂର୍ବରୁ ଯଦି ଆପଣ ସିଦ୍ଧାନ୍ତଙ୍କ ଫ୍ୟାନ୍, ଭିଡ଼ିଓକୁ ଥରେ ଲାଇକ୍ କରିଦିଅନ୍ତୁ। 1994 ମସିହାରେ ମୁକ୍ତିଲାଭ କରିଥିବା ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ଲକ୍ଷେ ଶିବ ପୂଜି ପାଇଛି ପୁଅ ଜରିଆରେ ସିଦ୍ଧାନ୍ତ ମହାପାତ୍ର ବ୍ରଜରାଜ ମୁଭିଜ୍ ବ୍ୟାନରରେ ଏଣ୍ଟ୍ରି ନେଇଥିଲେ। ଏଥିରେ ରଚନା ଥିଲେ ତାଙ୍କ ବିପକ୍ଷରେ ନାୟିକା। ତାପରେ ସେ ବ୍ରଜରାଜ ମୁଭିଜ୍ ନିବେଦିତା ତଥା ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଯଶୋଦା, ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ମନ ରହିଗଲା ତୁମରିଠାରେ, ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶିତ ମୋ କୋଳ ତୋ ଝୁଲଣା, ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ପ୍ରେମ ଋତୁ ଆସିଲାରେ ଓ ଡନ୍, ଅଶୋକ ପତିଙ୍କ ନିର୍ଦ୍ଦେଶିତ ମୁଁ ତତେ ଲଭ୍ କରୁଛି ଓ 143 I love you ସିନେମାରେ କାମ କରିଥିଲେ। ଏହିସବୁ ସିନେମାରେ ସିଦ୍ଧାନ୍ତ କେତେବେଳେ ନାୟକ ତ ପୁଣି କେତେବେଳେ ଖଳନାୟକ ସାଜିଛନ୍ତି। ଡନ୍ ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କୁ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାରେ ଦେଖିବାକୁ ମିଳିଥିଲା। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆମ ସମସ୍ତଙ୍କ ପ୍ରିୟ ତଥା ସିଦ୍ଧାନ୍ତ ମହାପାତ୍ରଙ୍କ ସମ୍ପର୍କିତ କିଛି ସଂକ୍ଷିପ୍ତ ଅଜଣା କଥା। ଯଦି ଜୀବନ ଟିଭି ଦ୍ୱାରା ପ୍ରସ୍ତୁତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।